ବିଜୁ ଜନତା ଦଳ 20 ନମ୍ବର ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ପହଙ୍ଗା ପଞ୍ଚାୟତ ଅଫିସ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପହଙ୍ଗା ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରଭାକର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜୋନ୍ ସ୍ତରୀୟ ତିହୁଡ଼ି, ପହଙ୍ଗା, ପୋଖରୀଗାଁ, ବିଳାଶୁଣୀ, ଅଁଳ ପ୍ରଭୃତି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ବରିଷ୍ଠ ସଭ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ଗତ 24 ବର୍ଷ ଶାସନରେ ଥିବା ନବୀନ ପଟ୍ଟନାୟକଙ୍କ ନିର୍ମଳ ନେତୃତ୍ୱ ତଥା ସୁଶାସନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ବର୍ତ୍ତମାନର ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଳନ କରିବାର ବିମୁଖତା, ଆଇନ ଶୃଙ୍ଖଳାର ଅଧୋଗତି, ମହିଳା ନିର୍ଯାତନା ପ୍ରଭୃତି ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ରୂପେ ଆଲୋଚନା କରିଥିଲେ। ଏହି ସଫଳ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ।
ଆଜି ଦଳର ସର୍ବୋଚ୍ଚ ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଏକ ମାସ ଧରି ଯେଉଁ ପଦଯାତ୍ରା ଆରମ୍ଭ ହେବାର ଥିଲା, ତା ଅକ୍ଟୋବର 2ରୁ ଆମେ ଆରମ୍ଭ କରିଛେ। ପ୍ରଥମେ ଆମେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଏକ ସଭା କରିଥିଲୁ ଏବଂ ବହୁ ସଂଖ୍ୟାରେ ମା ଏବଂ ଆଗୁଆ ସ୍ୱାମୀ କର୍ମୀ ସମସ୍ତେ ପଦଯାତ୍ରା ଓ ତା ସହିତ ଯେଉଁ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ସେଇ ପ୍ରତି ପଞ୍ଚାୟତରୁ ଅନେକ ଯୁବକ ସଦସ୍ୟ ଆସି ସେ ସଭାରେ ଯୋଗ ଦେଇଥିଲେ ଏବଂ ସେମାନେ ଯେଉଁ ଭୁଲ କରିଥିଲେ, ଯେଉଁ ଗୋଟେ ଝୁମୁରା ସରକାରକୁ ଭୋଟ ଦେଇ ସେମାନେ ହୃଦୟଙ୍ଗମ କରିଛନ୍ତି, ମାଆମାନେ ମଧ୍ୟ ହୃଦୟଙ୍ଗମ କରିଥିଲେ। ଆଜି ପୁଣି ଦ୍ୱିତୀୟ ଥର ଦିନରେ ଆଜି 4 ତାରିଖରେ 21 ନମ୍ବର ଜୋନ୍ର ଏକ 20 ନମ୍ବର ଜୋନ୍ର ପହଙ୍ଗାଠାରେ ଆଜି 20 ନମ୍ବର ଜୋନ୍ ଜିଲ୍ଲା ପରିଷଦର 5ଟି ପଞ୍ଚାୟତର ଏକ ସଭା ହେଇଥିଲା। ସମସ୍ତ ଲୋକପ୍ରତିନିଧି, ଆମର ଅଧ୍ୟକ୍ଷ, ଜିଲ୍ଲା ଆମର ଅଧ୍ୟକ୍ଷ ଏବଂ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ପୂର୍ବତନ ଅଧ୍ୟକ୍ଷ ଏବଂ ସମସ୍ତ ଜନପ୍ରତିନିଧି ଏଇ 8ଟି ପଞ୍ଚାୟତର ଏକାଠି ହେଇଥିଲେ ଏବଂ ଆଜି ବହୁ ସଂଖ୍ୟାରେ ମାଆମାନେ ତ ଆସିଥିଲେ। ଆଉ ଏଇ ଯେଉଁ ଝୁମୁଲା ସରକାର କ'ଣ କରିଛି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ଏବଂ କିଛି କାର୍ଯ୍ୟକାରୀ କରୁନି, ତାହା ଜଣାପଡ଼ିଛି ଆପଣଙ୍କର ସୁଭଦ୍ରା ଯୋଜନାରୁ। ଆପଣ ଦେଖିଥିବେ ଶହ ଶହ ସଂଖ୍ୟାରେ ମାଆମାନେ ଆସି ଅଛନ୍ତି। ଯେହେତୁକି ସୁଭଦ୍ରା ଯୋଜନା ଗୋଟେ ଠକେଇ ଯୋଜନା, ତାହେଲେ ସୁଭଦ୍ରା ଯୋଜନା ସେମାନେ ଦେଲେ ଦିନକୁ 27 ଟଙ୍କା, ମାସକୁ 833 ଟଙ୍କା। ସେଥିରେ ତେଲ, ଲୁଣ, ପରିବାପତ୍ର, ଆଳୁ, ପିଆଜ ସବୁ ଦର ଆକାଶ ଛୁଆଁ ହେଇଛି। ଏବଂ ଶେଷରେ 2 ଦିନ ତଳେ ଆପଣଙ୍କର ଗ୍ୟାସ୍ ଦର 49 ଟଙ୍କା ବୃଦ୍ଧି ପାଇଛି। ତେଣୁ ଦିନକୁ ଗୋଟିଏ ମହିଳା କେବଳ ଅଧ କିଲୋ ଆଳୁ ଏବଂ 100 ପିଆଜ କିଣିବା ପାଇଁ 27 ଟଙ୍କା ପାଉଛି, କିନ୍ତୁ ତା ଦାମ ବର୍ତ୍ତମାନ କେବଳ ଆଳୁ ଆଉ ପିଆଜର ଦାମ 32 ଟଙ୍କା ଦିନକ ପାଇଁ। ତେଣୁ ଏଇ ଯେଉଁ ଝୁମୁରା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭଣ୍ଡେଇଛି, ଗୋଟିଏ ମିଛକୁ ବାର ବାର କହିବା, ଜୋରରେ କହିବା ଏବଂ ତାକୁ ଲୋକଙ୍କୁ ବୁଝେଇବା, ସେ ଯେଉଁ ଏବଂ ସେମାନେ ଲୋକମାନେ ଯେଉଁ ମାଆମାନେ ବିଶେଷତଃ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି, ତାହା ଆଜି ପ୍ରତିଫଳିତ ହେଇଛି। ଏବଂ ଆଗାମୀ ଦିନରେ ଏ ପଞ୍ଚାୟତ ସମିତି ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, କୌଣସି ଉନ୍ନୟନମୂଳକ କାମ ହୋଇପାରୁନି, ତା ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ଦରକାର ପଡ଼ିଲେ ପଞ୍ଚାୟତ ସମିତିକୁ ଅଚଳ କରିଦିଆଯିବ। ଏହି ବାର୍ତ୍ତା ସମସ୍ତ ଲୋକପ୍ରତିନିଧି, ପଞ୍ଚାୟତ ସ୍ତର ପ୍ରତିନିଧି ଦେଇଛନ୍ତି। ମୁଁ ଆପଣ ଆଶା କରୁଛି ଯେ ବ୍ଲକ ପ୍ରଶାସନ ସୁଧାରି ଯାଉ ଏବଂ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ ତାହା ଯେମିତି କାର୍ଯ୍ୟକାରୀ ହେବ ଏବଂ ବିନା କୌଣସି ଚାପରେ ବଶୀଭୂତ ରହି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ ଏ କାର୍ଯ୍ୟ ଚାଲୁ ରଖନ୍ତୁ। ସମସ୍ତ ଉନ୍ନୟନମୂଳକ କାମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆରମ୍ଭ ହୋଇଥିଲା, ତା'ର ଯେମିତି ପରିସମାପ୍ତି ନ ଘଟୁ, ଏହି ଦିଗରେ ଆମେ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଆହ୍ୱାନ ଦେଉଛୁ, ଚେତାବନୀ ଦେଉଛୁ, ଦରକାର ପଡ଼ିଲେ ଆନ୍ଦୋଳନ କରିବୁ।
ଆଜି ପହଙ୍ଗାରେ ଜୋନ୍ ସ୍ତରୀୟ ପଦଯାତ୍ରା, ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ପଦଯାତ୍ରା ପହଙ୍ଗାରେ ଅନୁଷ୍ଠିତ ହୋଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଉତ୍କଳ ଜନନୀ ସେବାରେ ସମର୍ପିତ ବିଜୁ ଜନତା ଦଳ ଗାଁ ଗହଳିର ସମସ୍ୟା ଦେଖିବ, ଉତ୍କଳ ଜନନୀ ସେବାରେ ନିଜକୁ ସମର୍ପିତ କରିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କର୍ମୀମାନଙ୍କ ପ୍ରତି। ନିଜ ଜୀବନକୁ ଯିଏ ସମର୍ପିତ କରିଛନ୍ତି ଉତ୍କଳ ଜନନୀ ସେବାରେ, ଏବଂ ଠିକ୍ ସେମିତି ଆମେ ଯେତେ କର୍ମୀ ସମସ୍ତେ ବିଜୁ ଜନତା ଦଳର ଅଛନ୍ତି, ସମସ୍ତେ ନିଜ ଅଞ୍ଚଳର ସେବାରେ ନିଜକୁ ସମର୍ପିତ କରିବେ, ଅଞ୍ଚଳର ପ୍ରଗତି ପାଇଁ ପ୍ରତିଟି ମୁହୂର୍ତ୍ତରେ କାର୍ଯ୍ୟରତ ହେବେ ଏବଂ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଗ୍ରାମ କରିବେ, ସଂଘର୍ଷ କରିବେ ଏବଂ ଓଡ଼ିଆ ମାଆର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଉତ୍କଳ ଜନନୀ ସେବାରେ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପିତ କରିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନଙ୍କ ପ୍ରତି। ଆଜି ଆପଣମାନେ ଦେଖୁଥିବେ ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆପଣ ଦେଖୁଛନ୍ତି ନିଆଳି ସାରା ନିଆଳି ନିର୍ବାଚନ ମଣ୍ଡଳୀ ସାରା ଗତ 2 ତାରିଖରେ ହେଇଥିଲା କୁଳଶ୍ରୀରେ ଦେଖିଥିଲେ କେମିତି ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କର ସମାଗମ ହେଇଥିଲା ଏବଂ ମାଆମାନଙ୍କର ଅଂଶଗ୍ରହଣ ଏକଦମ ଉତ୍ସାହଜନକ ଅଛି। ତେଣୁ ଆପଣମାନେ ଦେଖିବେ ମାତୃଜାତିର ସମର୍ଥନ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରତି ଅତୁଟ ରହିଛି ଏବଂ ଆମର ପ୍ରିୟ ବିଧାୟକ ପ୍ରଫେସର ଡାକ୍ତର, ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରତି ରହିଛି। ତେଣୁ ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ନିଆଳିରେ କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନିଆଳିରେ ଯାହା ଆପଣମାନେ ଶୁଣୁଛନ୍ତି ବ୍ଲକରେ କାର୍ଯ୍ୟର ବନ୍ଦ ହେଇଛି, ଏକ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି, ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିଆଳିରେ ଏକ ଇତିହାସ ସୃଷ୍ଟି ହେବ। କୌଣସି ଶକ୍ତି, କୌଣସି ତାକତ ନିଆଳିରେ ନାହିଁ ଯିଏକି ନିର୍ବାଚିତ ପ୍ରତିନିଧିମାନଙ୍କର କାମକୁ ଅଟକେଇବ, କଣ୍ଠରୋଧ କରିବ। ତେଣୁ ଆପଣ ଦେଖିବେ ଏକ ମହାସଂଗ୍ରାମ ନିଆଳି ମାଟିରେ ହେବ, ଯେଉଁ ମହାସଂଗ୍ରାମ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ କେମିତି ସଂଘର୍ଷ କରାଯାଏ। ଇଏ ହେଉଛି ନିଆଳି ମାଟି, ଏକ ସ୍ୱାଭିମାନୀ ମାଟି। ଏ ମାଟି କେବେ କାହାର ଲାଲ ଆଖିକି ବରଦାସ୍ତ କରିବ ନାହିଁ, କେବେ ବେଆଇନ କାମକୁ ବରଦାସ୍ତ କରିବ ନାହିଁ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ମାଟି, ମହାପ୍ରଭୁ ଶୋଭନେଶ୍ୱରଙ୍କ ମାଟି, ବାଲୁକେଶ୍ୱରଙ୍କ ମାଟି, ଲକ୍ଷ୍ମୀନାରାୟଣଙ୍କ ମାଟି, ଲକ୍ଷ୍ମୀ ନୃସିଂହଙ୍କ ମାଟି, ଦେବୀ ତଁଳା ପ୍ରାଚୀ। ଇଏ ପୁଣ୍ୟ, ଇଏ ପୁଣ୍ୟ ମାଟି। ଏ ମାଟିରେ କେବେ ଅନ୍ୟାୟ, ଅସତ୍ୟ, ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ପଦଯାତ୍ରା ପରେ ନିଆଳି ମାଟିରେ ମହାସଂଗ୍ରାମ ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବ।
Bureau report, Live Life Odia.